ନ କର୍ମଣାମନାରମ୍ଭାତ୍ ନୈଷ୍କର୍ମ୍ୟଂ ପୁରୁଷୋऽଶ୍ନୁତେ ନ ଚ ସନ୍ନ୍ୟସନାଦେବ ସିଦ୍ଧିଂ ସମଧିଗଚ୍ଛତି। ବନ୍ଧୁଗଣ, ନା ତ ଆମେ କର୍ମକୁ ଆରମ୍ଭ କରିବା ଆଗରୁ ନିଷ୍କର୍ମତା ଅର୍ଥାତ୍ ଯୋଗନିଷ୍ଠାକୁ ପ୍ରାପ୍ତ କରୁ, ନା ତ କର୍ମକୁ ତ୍ୟାଗ କରି ସାଂଖ୍ୟନିଷ୍ଠା ଅର୍ଥାତ୍ ସିଦ୍ଧିକୁ ପ୍ରାପ୍ତ କରୁ। ଏହାର ଅର୍ଥ ହେଲା ବନ୍ଧୁଗଣ, ଯଦି ଆମେ କର୍ମକୁ ହିଁ ନ କରିବା, ତାହେଲେ ଆମେ ସନ୍ନ୍ୟାସୀ ହୋଇପାରିବା ନାହିଁ। ଯଦି ଆପଣ ଆପଣଙ୍କ କର୍ମକୁ ହିଁ ତ୍ୟାଗ କରିଦିଅନ୍ତି ଓ ନିଜକୁ କର୍ମଯୋଗୀ କିମ୍ବା ସନ୍ନ୍ୟାସୀ କହିବେ, ତାହେଲେ ତାହା ଭୁଲ ଅଟେ। ଅତଏବ କର୍ମକୁ ନ କରି କିମ୍ବା କର୍ମକୁ ତ୍ୟାଗ କରି ଆପଣ କିଛି ବି ହାସଲ କରିପାରିବେ ନାହିଁ, ନାହିଁ ଆପଣ କର୍ମଯୋଗୀ କୁହାଯିବେ। ପ୍ରକୃତରେ କର୍ମଯୋଗୀ ସେ ହୋଇଥାଏ ଯିଏ କର୍ମକୁ କରିଥାଏ ଓ କର୍ମରୁ ଫଳପ୍ରାପ୍ତି ପାଇଁ ଆସକ୍ତି ହୋଇନଥାଏ। ସେ ହିଁ ପ୍ରକୃତରେ ନିଷ୍କାମ କର୍ମୀ ହୋଇଥାଏ, ଯିଏକି ପରମ ସତ୍ୟ ପରମାତ୍ମାଙ୍କୁ ପ୍ରାପ୍ତ କରିଥାଏ। ଶିକ୍ଷା: କର୍ମଯୋଗୀ ସେ ହୋଇଥାଏ ଯିଏ ସଫଳତା ଓ ବିଫଳତାକୁ ଭୁଲି ମାତ୍ର ସଂକଳ୍ପ ନେଇ ତା ଅନୁସାରେ କର୍ମ କରିଥାଏ ଏବଂ ଶେଷରେ ସେ ପରମ ସତ୍ୟ ପରମାତ୍ମାଙ୍କୁ ପ୍ରାପ୍ତ କରିଥାଏ। A karma yogi is one who takes a resolve and work accordingly without bothering about success or failure, will eventually get the Supreme Personality of Godhead. Hare Krishna.